ନିର୍ବାଚନ ପୂର୍ବରୁ ବୁଲାଇଥିଲେ ଗାମୁଛା, ଆଉ ଆଜି ଶପଥ ନେବା ପରେ ମୋଦି ପୁଣି ଗାମୁଛା ଲହର କରିଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଆଜି ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ଆଉ ନୀତିଶଙ୍କ ଶପଥ ଗ୍ରହଣରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଟନାର ଗାନ୍ଧୀ ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସ୍ୱାକ୍ଷରିତ ଗାମୁଛା ବୁଲାଇବା ସହିତ ବିହାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ ବିଧାନସଭା ନିର୍ବାଚନରେ ବିହାରରେ ଏନ୍ଡିଏ 243 ଆସନରୁ 202 ଆସନ ଜିତି ପୁଣି ଥରେ କ୍ଷମତାକୁ ଫେରିଛି। ଗୁରୁବାର ଦିନ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ଏଠାକାର ଗାନ୍ଧୀ ମଇଦାନରେ ରେକର୍ଡ କରି ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ଗାନ୍ଧୀ ମଇଦାନରେ ପହଞ୍ଚିବା ପରେ ପ୍ରଥମେ ନୀତିଶଙ୍କୁ ହାତ ମିଳାଇବା ପରେ ଜନତାଙ୍କୁ ଧନ୍ୟବାଦ ଦେଇଥିଲେ ମୋଦି। ଏହାପରେ ଶପଥ ନେଇଥିଲେ ନୀତିଶ କୁମାର। ନୀତିଶ କୁମାର ଗୋଟେ ପଟେ ଶପଥ ନେଉଥିଲେ, ଆଉ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବେକରୁ ଗାମୁଛା ବାହାର କରି ବିହାର ଷ୍ଟାଇଲରେ ଉପରକୁ ଟେକି ହାତରେ ବୁଲାଇଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଗାମୁଛା ବୁଲାଇବା ବେଳେ ମୋଦିଙ୍କ ମୁହଁରେ ବିଜୟର ଝଲକ ଦେଖିବାକୁ ମିଳିଛି। ଖୁସି ହୋଇ ଗାମୁଛା ବୁଲାଇବା ପରେ ସେ ଷ୍ଟେଜ ଉପରେ ବୁଲି ବୁଲି ଜନତାଙ୍କୁ ପ୍ରଣାମ କରି ଧନ୍ୟବାଦ ଜଣାଉଥିଲେ। ମୁଣ୍ଡ ନୁଆଇଁ ହାତ ଯୋଡ଼ି ବିହାର ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହା ପ୍ରଥମ ଥର ନୁହେଁ, ଯେବେ ନିର୍ବାଚନ ପ୍ରଚାର କରିବାକୁ ଆସିଥିଲେ ସେତେବେଳେ ମଧ୍ୟ ହେଲିକପ୍ଟରରୁ ବାହାରି ଗାମୁଛା ବୁଲାଇଥିଲେ। ଆଉ ଏବେ ବିଜୟ ଶପଥ ନେବା ପରେ ପୁଣି ଥରେ ନିଜ ପୁରୁଣା ଷ୍ଟାଇଲକୁ ଜନତାଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ରିପୋର୍ଟ, ପ୍ରତିଦିନ ଟିଭି।